ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାରେ ନିୟୋଜିତ ହେଲେ ଯୁବ ସେବାୟତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବକ ତଥା ଭଣ୍ଡାର ମେକାପ କୋଠରୀ ନାରାୟଣ ମେକାପଙ୍କ କନିଷ୍ଠ ପୁତ୍ର କୋଠରୀ ସି ରାକେଶ ମେକାପଙ୍କ ବିଧିବଦ୍ଧ ଭାବେ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ଉତ୍ସବ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଭଣ୍ଡାର ମେକାପ ସେବାୟତ ନିୟୋଜିତ ହୋଇ ଧନ୍ୟ ମନେ କରିଛନ୍ତି ଯୁବ ସେବାୟତ ରାକେଶ। ଶ୍ରୀମନ୍ଦିରର ମହାପ୍ରଭୁଙ୍କ ସେବାରେ ନିୟୋଜିତ ସେବାୟତମାନେ ଶାଢ଼ୀ ବାନ୍ଧିବା ପରେ ହିଁ ମହାପ୍ରଭୁଙ୍କ ସେବା କରିଥାନ୍ତି। ଏହି ଭଣ୍ଡାରର ମେକାପ ସେବାୟତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦ୍ୱାର ଫିଟା ସହ ରଥଯାତ୍ରା ସମୟରେ ଗଜପତି ମହାରାଜଙ୍କର ଛେରାପହଁରା ମଧ୍ୟ ସେବା ଯୋଗାଇଥିବା ଠାରୁ ଦୈନିକ ନୀତିରେ ସେବା କରିଥାନ୍ତି। ଶ୍ରୀମନ୍ଦିର 36 ନିଯୋଗର ମହାନାୟକ ଏବଂ ସମସ୍ତ ନିଯୋଗ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ବିଧିବଦ୍ଧ ଭାବରେ ଶାଢ଼ୀ ବାନ୍ଧି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି ଯୁବକ ସେବାୟତ କୋଠରୀ ରାକେଶ ମେକାପ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।